ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ଉନ୍ନତି ସ୍ୱାସ୍ଥ୍ୟ ସେବା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଅଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଏକ ସ୍ୱତନ୍ତ୍ର ଟିମ୍ ମାଲକାନଗିରି ସିଡିଏମ୍ଓ ପ୍ରଫୁଲ୍ଲ ନନ୍ଦଙ୍କ ନେତୃତ୍ୱରେ ଶିଶୁ ରୋଗ ବିଶେଷଜ୍ଞ ସନ୍ତୋଷ କୁମାର ମିଶ୍ର, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଶିବପ୍ରସାଦ ମହାରଣା, ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ କ୍ଷୀରୋଦ ଚନ୍ଦ୍ର ମହନ୍ତ ଜାନବାଇ ମେଡିକାଲରେ ପହଞ୍ଚି ଚିତ୍ରକୋଣ୍ଡା ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା ପରିଚାଳିତ ପୋଷଣ ଦିବସରେ ଯୋଗଦାନ କରିବା ସହ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଆରମ୍ଭ କରାଗଲା ସ୍ୱାସ୍ଥ୍ୟ ସେବା।
ସେମାନେ ପୁରାପୁରି ରହିବେ ସବୁଦିନ। MBA ଡାକ୍ତରମାନେ ତ ସବୁଦିନ ରହିବେ, ଆଉ ତାଙ୍କର ଖାଲି ୱିକ୍ ଅଫ୍ ଛାଡ଼ିକି ସବୁଦିନ ରହିବେ। ହଁ, ସ୍ପେଶାଲିଷ୍ଟ ସର୍ଭିସ୍ ତ ଏଠି ନଥିଲା। ଏଇଟା ଆମ କଲେକ୍ଟରଙ୍କର ଇଏରେ ଆଗ ଆରମ୍ଭ କରୁଛୁ ଆମେ ତାଙ୍କ ନିର୍ଦ୍ଦେଶରେ। ଆଉ ସେମାନେ ସପ୍ତାହରେ 3 ଦିନ ଆସିବେ। ସୋମବାର ଦିନ, ମଙ୍ଗଳବାର ଦିନ ଆସିବେ ଏଠିକି ଚିତ୍ରକୋଣ୍ଡା, ଶୁକ୍ରବାର ଦିନ ଜାନପାଇ, ଆଉ ରବିବାର ଦିନ ଯୋଡ଼ାମ୍ବ। ଆମର ଏଠି ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଉପରେ, ମା ଛୁଆର ସ୍ୱାସ୍ଥ୍ୟ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆହେଇକି ବର୍ତ୍ତମାନ ଆମର ଶିଶୁ ସବୁଠାରୁ ଜିଲ୍ଲାର ସିନିୟର ସ୍ପେଶାଲିଷ୍ଟ ପେଡ଼ିଆଟ୍ରିକ୍ ଏବଂ ଗାଇନିକରେ ତାଙ୍କୁ ପଠାହେଉଛି। ଆମର ଏଠି ଆକ୍ଚୁଆଲି ମାଆଙ୍କର ଯେଉଁ ଦେଖାହେଉଛି ଯେ ଆମର ମାଆମାନଙ୍କୁ ସବୁ ରେଜିଷ୍ଟ୍ରେସନ କରିବା, ଆଉ ତାପରେ ତାଙ୍କର ଯେଉଁ ରକ୍ତହୀନତା ଯେଉଁ ଦେଖାହେଉଛି ତାକୁ ଦୂର କରିବା, ଘରେ ଡେଲିଭରି ଯେଉଁ ବେଶୀ ହେଉଛି ତାକୁ ଦୂର କରିବା, ଓ ଛୁଆମାନଙ୍କର ଯେଉଁ ଜନ୍ମ ସମୟରେ ଓଜନ କମ୍ ହେଉଛି ତାକୁ ବଢ଼ାଇବା। ଏଇ ଏମ୍ ନେଇକି ଆମର ପ୍ରଥମେ ଏଇଟା ଆରମ୍ଭ କରାହେଇଛି। ତାପରେ ଅନ୍ୟାନ୍ୟ ଧୀରେ ଅନ୍ୟାନ୍ୟ ସ୍ପେଶାଲିଷ୍ଟମାନଙ୍କୁ ବି କରାଯିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାନ୍ସ ଆମର ଦିଆହେଇଛି, ଯେଉଁଟାକି ଆମର ମାଲକାନଗିରିରେ ଯେଉଁଟା ମ୍ୟାଲେରିଆ ଗୋଟେ ପ୍ରୋବ୍ଲେମ୍, ସେଥିପାଇଁ ଆମର ଏଠି ସ୍କ୍ରିନିଂ ପ୍ରୋଗ୍ରାମ୍ ନିଆହେଉଛି। ସମସ୍ତେ ଏ ଯେଉଁ ଲାଲନ ନେଟ୍ ଦିଆହେଉଛି, ପ୍ଲସ୍ ଡାଇଗ୍ନୋସିସ୍ ବି କରାହେଉଛି, ସେଇଟା ବେଶୀ ବେଶୀ ଇମ୍ପୋର୍ଟାନ୍ସ ଦିଆହେଉଛି। ଆଉ ଧୀରେ ଧୀରେ ସବୁ ସ୍ପେଶାଲିଷ୍ଟ ଆମର ଏଠି ପଠେଇକି ଆମେ ଏଟାକୁ ସ୍ୱାସ୍ଥ୍ୟ ସେବାଟାକୁ ବଢ଼େଇବୁ।
ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ଜାନବାଇ ମେଡିକାଲଠାରେ ମାଲକାନଗିରି ସ୍ୱାସ୍ଥ୍ୟ ସେବା ପାଇଁ ପହଞ୍ଚିଥିବା ଟିମ୍କୁ ସ୍ୱାଗତ କରାଯାଇ ଆରମ୍ଭ କରାଯାଇଥିଲା ସ୍ୱାସ୍ଥ୍ୟ ସେବା। ପୋଷଣ ଦିବସରେ ପ୍ରଥମ ଦିନରେ 40 ଜଣ ଶିଶୁ ରୋଗ ଓ 30 ଜଣ ସ୍ତ୍ରୀ ରୋଗଙ୍କୁ ପରୀକ୍ଷା କରି ସେବା ଯୋଗାଇଥିଲେ। ଏହି ସ୍ୱାସ୍ଥ୍ୟ ସେବା ଆଜିଠାରୁ ଲାଗୁ ହେବା ଆରମ୍ଭ ହେଲା। ପ୍ରତି ସପ୍ତାହରେ ଭିନ୍ନ ଭିନ୍ନ ସ୍ଥାନ ଯଥା ପ୍ରତି ଶୁକ୍ରବାର ଦିନ ଜାନବାଇ ମେଡିକାଲରେ, ପ୍ରତି ରବିବାର ଦିନ ଯୋଡ଼ାମ୍ବ ମେଡିକାଲ, ପ୍ରତି ମଙ୍ଗଳବାର ଦିନ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ସ୍ୱାଭିମାନ ଅଞ୍ଚଳ ପାଇଁ ଆମ ଜିଲ୍ଲା ପ୍ରଶାସନ ତଥା ସ୍ପେଶିଆଲି ଆମ ଜିଲ୍ଲାପାଳ ସାର୍ଙ୍କର ତତ୍ତ୍ୱାବଧାନରେ ବହୁତ କିଛି ଆମେ ଆଜି ଉନ୍ନତି କରିଛୁ। ଆପଣମାନେ ଦେଖୁଥିବେ ଟେଲିକମ୍ୟୁନିକେସନ୍, ରୋଡ଼ କମ୍ୟୁନିକେସନ୍। ତାପରେ ଆଜି ଆପଣମାନେ ଏଠି ଅଛୁ ମେଡ଼ିକାଲରେ ସ୍ପେଶାଲିଷ୍ଟ ସର୍ଭିସ୍ ପାଇଁ। ଏ ଅଞ୍ଚଳରେ ମେଡ଼ିକାଲ ଅଛି, ଡକ୍ଟରମାନେ ଅଛନ୍ତି, କିନ୍ତୁ ସ୍ପେଶାଲିଷ୍ଟ ସର୍ଭିସଟା ଲୋକଙ୍କର ଅଭାବ ହେଇଥିଲା। ଆଜି ଗାଇନିକ୍ ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆସିଛନ୍ତି। ଏମାନେ ଏମିତି ସବୁଦିନ ଆସିବେ। ସବୁଦିନ ସପ୍ତାହକୁ କେତେଥର ଆମେ ତାଙ୍କର ପ୍ରୋଗ୍ରାମ୍ କରିଛୁ, ଆସିବେ, ସେମାନେ ସେବା ଦେବେ। ଆଜି ଆମେ ଜାନବାଇରେ ଆମେ ଆରମ୍ଭ କରିଛୁ, ତାପରେ ଯୋଡ଼ାଆମ୍ବ, ପନସପୁଟ ପଟେ ସେ ଆମେ ସେବା ଦେବାର ବ୍ୟବସ୍ଥା କରିଛୁ। ଯାହା ବି ଆପଣମାନେ ଦେଖୁଥିବେ, ଆଉ ସେ ସ୍ୱାଭିମାନ ଏରିଆ ଆଉ ସ୍ୱାଭିମାନ ରହିନି। ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ଆମେ ଭାବୁଛୁ ଏରିଆର ଉନ୍ନତି ଆଉ ବହୁତ କିଛି ହେବ।
ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗୀୟ ବିଶେଷଜ୍ଞ ଯୋଗଦେବା ସହ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇଦେବେ ବୋଲି କହିଥିଲେ ମାଲକାନଗିରି ସିଡିଏମ୍ଓ। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।